ହିଣ୍ଡେନବର୍ଗ ମାମଲାରେ ଆଦାନୀ ଗ୍ରୁପର ପାଲଟା ଜବାବ ଅପରେସନ ଜେପଲିନ୍। ଯେଉଁ ଆଧାରରେ ଆମେରିକାର ସର୍ଟ ସେଲର ହିଣ୍ଡେନବର୍ଗ ରିସର୍ଚ୍ଚ ଏବଂ ଏହାର ପ୍ରତିଷ୍ଠାତା ନାଥନ ଆଣ୍ଡରସନଙ୍କ ଉପରେ ରଖାଯାଇଥିଲା ନଜର, 2023ରେ ଯେତେବେଳେ ଆମେରିକାର ଫୋରେନ୍ସିକ୍ ରିସର୍ଚ୍ଚ ଫାର୍ମ ହିଣ୍ଡେନବର୍ଗ ପକ୍ଷରୁ ଗୋଟିଏ ପରେ ଗୋଟିଏ ମନଗଢ଼ା ଅଭିଯୋଗ ଅଣାଯାଇଥିଲା, ଆଉ ଏହାକୁ କର୍ପୋରେଟ୍ ଇତିହାସର ସବୁଠୁ ବଡ଼ ଦୁର୍ନୀତି ବୋଲି କୁହାଯାଇଥିଲା, ସମସ୍ତେ ଭାବିଥିଲେ ଆଦାନୀ ଗ୍ରୁପର ବ୍ୟବସାୟିକ ସାମ୍ରାଜ୍ୟ ଧସିଯିବ। କିନ୍ତୁ ସେମିତି କିଛି ହେଲା ନାହିଁ। ମାତ୍ର ରିସର୍ଚ୍ଚ ଫାର୍ମ ନାଁରେ ସର୍ଟ ସେଲିଂ କରୁଥିବା ହିଣ୍ଡେନବର୍ଗ ବିରୋଧରେ ଜବାବୀ ରଣନୀତି ପ୍ରସ୍ତୁତ କରିଥିଲା ଆଦାନୀ ଗ୍ରୁପ, ଯାହାର ନାଁ ଥିଲା ଅପରେସନ ଜେପଲିନ୍। ଆଉ ଏହା ହିଁ ଆଦାନୀ ଗ୍ରୁପର କମ୍ବ୍ୟାକ୍ର ପ୍ରମୁଖ ଅସ୍ତ୍ର ଥିଲା। 1937 ମସିହାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବହୁଚର୍ଚ୍ଚିତ ଏୟାରସିପ୍ ହିଣ୍ଡେନବର୍ଗ ନାଁ ଅନୁସାରେ ଆମେରିକାର ରିସର୍ଚ୍ଚ ଫାର୍ମ ନିଜର ନାଁ ରଖିଥିଲା। ଏହାକୁ ଟକ୍କର ଦେବାକୁ ଆଦାନୀ ଗ୍ରୁପର ଜର୍ମାନୀର ଗୁଇନ୍ଦା ଓ ବୋମା ବିସ୍ଫୋରଣକାରୀ ଘାତକ ବିମାନର ନାଁ ଅନୁସାରେ ନିଜର ଏହି ଗୁପ୍ତ ରଣନୀତିର ନାଁ ରଖିଥିଲା ଅପରେସନ ଜେପଲିନ୍। ଜାନୁଆରୀ 2023ରେ ହିଣ୍ଡେନବର୍ଗ ରିପୋର୍ଟ ଆସିବା ମାତ୍ରେ ହିଁ ଆଦାନୀ ଗ୍ରୁପର ସେୟାର ଖସିବାକୁ ଲାଗିଥିଲା। ବଜାରରୁ 150 ବିଲିୟନ ଡଲାରରୁ ଅଧିକ ପୁଞ୍ଜି ସଫା ହୋଇଯାଇଥିଲା। ଆଦାନୀ ଗ୍ରୁପ ନିଜର ସବୁଠୁ ବଡ଼ ପବ୍ଲିକ ଅଫରିଂ ମଧ୍ୟ ବନ୍ଦ କରିଦେଇଥିଲା। କିନ୍ତୁ ଏହି ସଙ୍କଟ ଖୁବ୍ ଶୀଘ୍ର ଟଳିଗଲା। ଆଦାନୀ ଗ୍ରୁପ ବଜାରରେ ପୁଣି କମ୍ବ୍ୟାକ୍ କରିବାକୁ ପ୍ରସ୍ତୁତ କରିଥିଲା ରଣନୀତି। ଗୋଟିଏ ପରେ ଗୋଟିଏ ସାର୍ବଜନୀନ ବୟାନ ଜରିଆରେ ଅଭିଯୋଗକୁ ମିଥ୍ୟା ପ୍ରମାଣିତ କରିବା ଏବଂ ଅନ୍ୟପଟେ ଆଇନଗତ ପ୍ରକ୍ରିୟା ଜାରି ରଖାଯାଇଥିଲା। ନିବେଶକଙ୍କ ଭରସା ଜିତିବା ପାଇଁ ମଧ୍ୟ ପ୍ରୟାସ କରାଯାଇଥିଲା। ଏଥିସହ ଆରମ୍ଭ ହୋଇଥିଲା ଗୁଇନ୍ଦା ଅପରେସନ ପରେ, ଯାହାର ନାଁ ରଖାଯାଇଥିଲା ଅପରେସନ ଜେପଲିନ୍। ହିଣ୍ଡେନବର୍ଗ ରିସର୍ଚ୍ଚ ପକ୍ଷରୁ ଆଦାନୀ ଗ୍ରୁପ ବିରୋଧରେ ଅଭିଯୋଗ ସେତେବେଳେ ଆସିଥିଲା, ଯେତେବେଳେ ଇସ୍ରାଏଲରେ ଆଦାନୀ ଗ୍ରୁପ ଚେୟାରମ୍ୟାନ୍ ଗୌତମ ଆଦାନୀ 1.2 ବିଲିୟନ ଡଲାରର ହାଇଫା ପୋର୍ଟ ଡିଲ୍କୁ ଅନ୍ତିମ ରୂପ ଦେଉଥିଲେ। ଏହି ଡିଲ୍ ଇସ୍ରାଏଲର ସବୁଠୁ ବଡ଼ ଘରୋଇ ଡିଲ୍ ଥିଲା। ପ୍ରାଥମିକ ଭାବେ 18 ଅନ୍ତର୍ଜାତୀୟ କମ୍ପାନୀ ଏହି ପ୍ରକଳ୍ପ ପାଇଁ ଆଗ୍ରହୀ ଥିଲେ, କିନ୍ତୁ କେବଳ ପାଞ୍ଚ ଜଣଙ୍କୁ ଅନ୍ତିମ ପ୍ରସ୍ତାବ ଦେବାକୁ ଅନୁମତି ମିଳିଥିଲା। ଶେଷରେ ଆଦାନୀ ଗ୍ରୁପର ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଲିମିଟେଡ୍ ଏବଂ ଗେଡୋଟ୍ ମାସୋଫିମ୍ ଫର୍ କେମିକାଲ ଲିମିଟେଡ୍ ମଧ୍ୟରେ ହୋଇଥିବା ଜଏଣ୍ଟ ଭେଞ୍ଚରକୁ ମିଳିଥିଲା ଡିଲ୍। 18 ମାସର ଜଟିଳ ପ୍ରକ୍ରିୟା ପରେ 31 ଜାନୁଆରୀ 2023ରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ଉପସ୍ଥିତିରେ ଏକ ଡିଲ୍ ନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଆଉ ଏହି ହାଇଫା ପୋର୍ଟ ଡିଲ୍ ଉପରେ ଥିଲା ଅନ୍ୟମାନଙ୍କର ଲୋଲୁପ ଦୃଷ୍ଟି। ଇସ୍ରାଏଲ ଏଜେନ୍ସିର ସନ୍ଦେହ ହୋଇଥିଲା ଯେ ହିଣ୍ଡେନବର୍ଗ ରିପୋର୍ଟର ଲକ୍ଷ୍ୟ ହାଇଫା ଡିଲ୍କୁ କ୍ଷତି ପହଞ୍ଚାଇବାକୁ ଉଦ୍ଦିଷ୍ଟ ହୋଇପାରେ, ଯାହାକି ଭାରତ Middle East Europe Economic Corridor ପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଅପରେସନ ଜେପଲିନ୍ ଅନ୍ତର୍ଗତ ନ୍ୟୁୟର୍କର ହିଣ୍ଡେନବର୍ଗ ରିସର୍ଚ୍ଚ ଏବଂ ଏହାର ପ୍ରତିଷ୍ଠାତା ନାଥନ ଆଣ୍ଡରସନଙ୍କ ଉପରେ ନଜର ରଖାଯାଇଥିଲା। ସୂଚନା ମୁତାବକ, କିଛି ପୂର୍ବତନ ଗୋଇନ୍ଦା ଅଧିକାରୀଙ୍କ ପକ୍ଷରୁ ଆଇନଜୀବୀ, ସାମ୍ବାଦିକ, ହେଜ୍ ଫଣ୍ଡ ଏବଂ କିଛି ରାଜନୈତିକ ବ୍ୟକ୍ତିଙ୍କ ଏମିତି ଏକ ନେଟୱାର୍କ ସାମ୍ନାକୁ ଆସିଥିଲା, ଯାହାର ଲିଙ୍କ ଚୀନ ଏବଂ ଆମେରିକାର ପାୱାର ବ୍ରୋକର୍ସଙ୍କ ସହ ଥିବା ସନ୍ଦେହ କରାଯାଇଥିଲା। ଚିକାଗୋ ପାଖରେ ଥିବା ଓକବୁକ୍ ଟେରେସର ଏକ କ୍ୟାମ୍ପସରୁ ସୁରାକ ମିଳିଥିଲା ଯେ ବିଶ୍ୱରେ ବିଭିନ୍ନ ଦେଶରେ ଥିବା ସାମାଜିକ କର୍ମୀ, ନିବେଶକ ଏବଂ ଅଲ୍ଟରନେଟିଭ୍ ଆସେଟ୍ ମ୍ୟାନେଜମେଣ୍ଟ ଫାର୍ମ ମଧ୍ୟରେ ଏନକ୍ରିପ୍ଟେଡ୍ କଥାବାର୍ତ୍ତା ଚାଲିଥିଲା। ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କୁ 2024 ଜାନୁଆରୀରେ ସୁଇଜରଲ୍ୟାଣ୍ଡ ଗସ୍ତ ବେଳେ ଏହି ଅପରେସନ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଅହମ୍ମଦାବାଦରେ ସାଇବର ଏକ୍ସପର୍ଟ ଏବଂ ଆନାଲିସିଷ୍ଟଙ୍କ ସହ ମିଶି ହାଇଟେକ୍ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ କରାଯାଇଥିଲା। ଅନ୍ତର୍ଜାତୀୟ ଆଇନଜୀବୀଙ୍କ ଟିମ୍ ପ୍ରସ୍ତୁତ କରାଯାଇଥିଲା। ଆମେରିକା ପ୍ରଶାସନର କିଛି ପ୍ରଭାବଶାଳୀ ଲୋକଙ୍କୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଅକ୍ଟୋବର 2024 ପର୍ଯ୍ୟନ୍ତ ଜେପଲିନ୍ ଡୋଜିୟର 353 ପୃଷ୍ଠାର ହୋଇସାରିଥିଲା, ଯେଉଁଥିରେ ଆମେରିକାର କିଛି ଏଜେନ୍ସି ଏବଂ ମିଡିଆ ପ୍ଲାଟଫର୍ମର କଥିତ ଭାବେ ଲିଙ୍କ ସାମ୍ନାକୁ ଆସିଥିଲା, ଯେଉଁମାନେ କି ଆଦାନୀ ଗ୍ରୁପ ବିରୋଧୀ ହାୱାକୁ ପ୍ରୋତ୍ସାହିତ କରୁଥିଲେ। ସେତେବେଳେ ଆଦାନୀ ଗ୍ରୁପକୁ ସୁପ୍ରିମକୋର୍ଟରୁ କ୍ଲିନ୍ଚିଟ୍ ମିଳିସାରିଥିଲା। ପୁଣି ଆଉଥରେ ନଭେମ୍ବର 2024ରେ ଆମେରିକାର ନ୍ୟାୟିକ ବିଭାଗ ଏବଂ Security Exchange of Commission ଆଦାନୀ ଗ୍ରୁପର କିଛି ଅଧିକାରୀଙ୍କ ବିରୋଧରେ ଭାରତରେ ରିନ୍ୟୁଏବଲ୍ ପାୱାର କଣ୍ଟ୍ରାକ୍ଟ ପାଇବା ଲାଗି ଯାଞ୍ଚ ଯାଚିଥିବା ଅଭିଯୋଗ ଆସିଥିଲା। ଏହି ଅଭିଯୋଗରେ କୌଣସି ସତ୍ୟତା ନଥିଲା ଏବଂ ଆଦାନୀ ଗ୍ରୁପ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଥିଲା। ପରେ ଟ୍ରମ୍ପ ସରକାରରେ ଅଭିଯୋଗ ଆଣିଥିବା ଲୋକଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ। ଏଥିସହ ହିଣ୍ଡେନବର୍ଗ ଏବଂ ନାଥନ ଆଣ୍ଡରସନଙ୍କ ବିରୋଧରେ ନ୍ୟୁୟର୍କର ସଦର୍ନ ଡିଷ୍ଟ୍ରିକ୍ଟ କୋର୍ଟରେ ମାମଲା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 7 ପୃଷ୍ଠାର ଏକ ଲିଗାଲ ନୋଟିସ୍ ମଧ୍ୟ ଆଣ୍ଡରସନଙ୍କ ଅଫିସକୁ ପଠାଯାଇଥିଲା। ସୂଚନା ମୁତାବକ, ମାନହାଟନରେ ଏକ ବୈଠକର ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। ତେବେ ଏହି ବୈଠକ ହୋଇଛି କି ନାହିଁ, ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ନାହିଁ।
15 ଜାନୁଆରୀ 2025, ନିଜର ରିପୋର୍ଟକୁ 2 ବର୍ଷ ପୂରଣ ହେବାର ଠିକ୍ ଗୋଟିଏ ସପ୍ତାହ ପୂର୍ବରୁ ହିଣ୍ଡେନବର୍ଗ ରିସର୍ଚ୍ଚ ଔପଚାରିକ ଭାବେ ବନ୍ଦ ହେଉଥିବା ନେଇ ଘୋଷଣା କରିଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କରିବାର 3 ଦିନ ପୂର୍ବରୁ ଘଟିଥିଲା ଏହି ଘଟଣା। ଅପରେସନ ଜେପିଲିନ୍ ଥିଲା ବର୍ତ୍ତମାନ ସମୟର ଜବାବୀ ହମଲା, ଯେଉଁଥିରେ ଉଭୟ ବ୍ୟବସାୟ, କୂଟନୀତି ଏବଂ ସାଇବର ରଣନୀତି ରହିଛି, ଯାହାକୁ କର୍ପୋରେଟ୍ ଜଗତର ସବୁଠୁ ବଡ଼ କମ୍ବ୍ୟାକ୍ ଷ୍ଟ୍ରାଟେଜି ବୋଲି କୁହାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।